ବିଶ୍ୱରଞ୍ଜନ ମଲ୍ଲିକ ଏବଂ ଶର୍ମିଷ୍ଠା ସେଠୀଙ୍କର ଜୋରଦାର ପ୍ରଚାର। ବିଭିନ୍ନ ପଞ୍ଚାୟତରେ ମୋଟରସାଇକେଲ ଶୋଭାଯାତ୍ରା କରି ପ୍ରଚାରକୁ ଜୋରଦାର କରିଛନ୍ତି ବିଶ୍ୱରଞ୍ଜନ ଓ ଶର୍ମିଷ୍ଠା ସେଠୀ। ବରୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ସମର୍ଥକମାନଙ୍କୁ ନେଇ ଧାରପୁର, ସାହୁପଡ଼ା, ଇଶାଣପୁର ଆଦି ପଞ୍ଚାୟତର ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବିପୁଳ ସମର୍ଥନ ତାଙ୍କୁ ମିଳିଥିବା ଦେଖିବାକୁ ମିଳିଛି। ଗାଁ ଗାଁରେ ବୁଲି ଭୋଟ ଭିକ୍ଷା କରିବା ସମୟରେ ମହିଳାମାନେ ବନ୍ଦାପନା କରି ତାଙ୍କୁ ସ୍ୱାଗତ କରିବା ସହ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଗ୍ରାମ। ପ୍ରଥମ ଭୋଟ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଏବଂ ଦ୍ୱିତୀୟ ଭୋଟ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କର୍ମୀମାନେ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ସେହିପରି ରତଳାଙ୍ଗ ଉଦୟନାଥପୁର ପଞ୍ଚାୟତରେ ମୋଟରସାଇକେଲ ଶୋଭାଯାତ୍ରା ସମୟରେ ମହିଳାମାନେ ଫୁଲମାଳ ଦେଇ ତାଙ୍କୁ ସମ୍ବୋଧିତ କରିଥିଲେ। ପ୍ରଚାର ସମୟରେ ମୁଁ ଉତ୍ସର୍ଗୀକୃତ ବିକଶିତ ବରୀ ଗଠନ କ୍ଷେତ୍ରରେ ଜନସାଧାରଣଙ୍କ ଆଶୀର୍ବାଦ ରହିଲେ ସ୍ୱପ୍ନର ବରୀ ଗଠନ ହୋଇପାରିବ ବୋଲି ବିଶ୍ୱରଞ୍ଜନ କହିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି କେଦାର ସାମଲ, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡିଙ୍କ ସମେତ ସ୍ଥାନୀୟ ସରପଞ୍ଚଙ୍କ ସହ ବହୁ ସଂଖ୍ୟକ ଆଗଧାଡ଼ିର କର୍ମୀମାନେ ସାମିଲ ହୋଇଥିଲେ।
ବରୀର ରାଜନୀତି ମହଲ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ରାଜନୈତିକ ମହଲ। ବରୀରେ ସବୁବେଳେ ସ୍ୱାଭିମାନ ବରୀ ନବୀନ ପଟ୍ଟନାୟକଙ୍କ ପାଖରେ ଠିଆ ହେଇଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ଇଏ ହେଉଛି ବୀର ମାଟି। ତାଙ୍କର ଯେଉଁ ସ୍ୱାଭିମାନ ଅଛି, ତାଙ୍କର ଯେଉଁ ବିକାଶ ଧାରା ଚାଲିଛି ବରୀରେ ବର୍ତ୍ତମାନ, ସେ ବିକାଶ ଧାରାରେ ସମସ୍ତ ବରୀର ଆବାଳ ବୃଦ୍ଧ ବନିତା, ସମସ୍ତ ମାଆମାନେ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ କତିରୁ ଆରମ୍ଭ କରି ସମସ୍ତେ ସାମିଲ ହେଇଛନ୍ତି। ତାପରେ ବରୀର ଯେଉଁ ରାଜନୈତିକ ମାହୋଲ କହୁଛନ୍ତି, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି ଯୁବ ନେତା ବିଶ୍ୱରଞ୍ଜନ ମଲ୍ଲିକ, ସିଏ ବିଗତ ବର୍ଷରେ ସେ ଆମ ସାଙ୍ଗରେ ନଥିଲେ, ସିଏ ଫାଇଟ୍ କରୁଥିଲେ ଆମ ସାଙ୍ଗରେ। ସିଏ ଯେତେବେଳେ ଆସିକି ଆମ ସାଙ୍ଗରେ ମିଶିଗଲା ପରେ ବରୀରେ ଆଉ ଏକତରଫା ରାଜନୀତି, ଏକତରଫା ଭାବରେ ସୁଇଙ୍ଗ ଭୋଟ ହେବ, ଲକ୍ଷାଧିକ ଭୋଟରେ ସିଏ ଜିତିବେ। ବିଶ୍ୱରଞ୍ଜନ ବାବୁ ଯିଏ ଆମର ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ ବାବୁ, ସେ ଲକ୍ଷାଧିକ ଭୋଟରେ ଜିତିବେ। ମୁଁ ଭାବୁଛି ଯାହା ଯେ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଯେ ବି ଆମର 5T ଅଧ୍ୟକ୍ଷ ହୁଅନ୍ତୁ କି ଆମର ବବି ବାବୁ ହୁଅନ୍ତୁ ସାଙ୍ଗଠନିକ ସମ୍ପାଦକ, ଜଣକୁ ଗୋଟେ ବରୀର ମାଟିର ଗୋଟେ ଲଢ଼ୁଆ ପୁଅକୁ ଦେଇଛନ୍ତି। ଆଉ ସିଏ ଯେଉଁ ବିକାଶ ଧାରା 25 ବର୍ଷ ଧରି ଚାଲିଥିଲା, ତାକୁ ଆହୁରି ଆଗକୁ ନେବେ। ଆମେ ଭାବୁଛୁ ଏଥର ରାଜନୀତି ନୁହଁ, ଏବେ ଏ ରାଜନୀତିରେ ପ୍ରମୁଖ ଭୂମିକା ଲୋକମାନଙ୍କର ଯେଉଁ ଅସ୍ମିତା ଯେଉଁ ଥିଲା ଯେ ବରୀର ଗୋଟେ ଲଢ଼ୁଆ ପୁଅ ଦରକାର ଥିଲା, ସେ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚଛନ୍ତି। ଆମେ ଆହୁରି ଆଗକୁ ନେବୁ, ବିକାଶ ଧାରାକୁ ଆହୁରି ଆଗକୁ ବଜାଇ ରଖିବୁ। ଆମ ସାଙ୍ଗରେ ଯେଉଁମାନେ ବିରୋଧୀ ଅଛନ୍ତି, ସେମାନଙ୍କର ଭୋଟ ଗଣତିରେ ସେ 10,000 ପୁରିବ ନାହିଁ ବୋଲି ମୁଁ ମୋର ବ୍ୟକ୍ତିଗତ ମତ ମୁଁ ରଖୁଛି। ଆପଣ ଦେଖିବେ, ଇଲେକ୍ସନ୍ ପରେ ସେମାନଙ୍କର ସେ ଆଉ ଦେଖା ଦିଅନ୍ତିନି। ଦେବାଶିଷ ନାୟକଙ୍କ କଥା କହିବା, ଦେବାଶିଷ ନାୟକ ଆମର କେବଳ ଶଙ୍ଖ ଚିହ୍ନ ନେଇକି ଆସିଥିଲେ। ବର୍ତ୍ତମାନ ସେ ଦୁଇଟା ଦଳ ପରିବର୍ତ୍ତନ କଲେଣି। ସେ ବରୀର ଲୋକ ନୁହନ୍ତି, ବରୀ ନିର୍ବାଚନ ମଣ୍ଡଳୀର ସେ ଲୋକ ନୁହନ୍ତି। ସେ 5 ବର୍ଷ ଯେଉଁ ବିଜୁ ଜନତା ଦଳ ତାଙ୍କୁ ଦୀର୍ଘ ବର୍ଷ ଧରି ସମ୍ମାନ ଦେଇ ଆସିଥିଲା, କିନ୍ତୁ ସେ ଗୋଟିଏ ଦିନ ଆମେ ତାକୁ ଦେଖିବାକୁ ପାଇଲୁ ନାହିଁ। ଗୋଟିଏ ଦିନ ଆମେ ବରୀର ସାଧାରଣ ଜନତା ତାଙ୍କୁ ଦେଖିବାକୁ ପାଇଲୁନୁ। ତାଙ୍କ କଥା କହିଲେ ନ ସରେ। ଉମେଶ ବାବୁ ଯେଉଁ ପ୍ରାର୍ଥୀ ହେଇଛନ୍ତି, ସିଏ ଦୀର୍ଘ ବର୍ଷ ଯେଉଁ ଦଳ ବଦଳ କରିକି ଯେଉଁ ଆସିଛନ୍ତି, ଗତ ଥରକ 7,000 କେତେ ଭୋଟ ପାଇଛନ୍ତି। ଏଥର ଆମକୁ କାହିଁ ଲାଗୁନି ସେଭଳି କିଛି ମାନେ ପରଫର୍ମାନ୍ସ ତାଙ୍କର ହେବ। ଏଥର ବରୀରେ ଶଙ୍ଖ ବାଜିବ, ଡବଲ ଶଙ୍ଖ ବାଜିବ।
ଶଙ୍ଖ ଚିହ୍ନ ଜିତିବ। ଶଙ୍ଖ ଚିହ୍ନରେ ଯିଏ ଛିଡ଼ା ହେଇଛନ୍ତି ବିଶ୍ୱ ଭାଇ, ସେ ବହୁ ଭୋଟରେ ଜିତିବେ। ବିଶ୍ୱ ଭାଇ ଦୁଇ ଦୁଇ ଥର ହାରି ମଧ୍ୟ ଗରିବ ଦୁଃଖୀ ରଙ୍କିଙ୍କ ସାଙ୍ଗରେ ଅଛନ୍ତି। ସେମାନେ ଅସୁବିଧାରେ ପଡ଼ିଥିବା ସମୟରେ ସିଏ ଯାଇ ସେମାନଙ୍କ ଘରେ ପହଞ୍ଚି ସେମାନଙ୍କର ଦୁଃଖ ବୁଝନ୍ତି। ସେଥିପାଇଁ ଆମେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଭୋଟ ଦେବୁ।
ବରୀ ରାଜନୀତି ମହଲ କଥା କହିବାକୁ ଗଲେ, ଆଜି ବରୀର ଏକ ଚର୍ଚ୍ଚିତ ଚେହେରା ଭାବରେ ବିଶ୍ୱ ମଲ୍ଲିକ ଆଜି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ। ଆଜି ଘରେ ଘରେ ଶଙ୍ଖର ଶବ୍ଦ, ଏଠି ପଦ୍ମର ପ୍ରଶ୍ନ ଉଠିବାର ବରୀ ନିର୍ବାଚନ ମଣ୍ଡଳୀ ନାହିଁ। ଆଗାମୀ ଦିନରେ ବରୀ ନିର୍ବାଚନ ମଣ୍ଡଳୀ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ବିଶ୍ୱରଞ୍ଜନ ମଲ୍ଲିକକୁ ଜୟଯୁକ୍ତ କରିବେ। ଏଇଟା ହିଁ ବରୀବାସୀଙ୍କର ଆଶା ଆଉ ବିଶ୍ୱାସ। ବରୀ ନିର୍ବାଚନ ମଣ୍ଡଳୀରେ ବିଶ୍ୱ ମଲ୍ଲିକ ଲକ୍ଷାଧିକ ଭୋଟରେ ଜିତିବେ ଏବଂ ଓଡ଼ିଶାରେ ସେ ମଧ୍ୟ ନାଁ କରିବେ। ନବୀନ ପଟ୍ଟନାୟକ ମଧ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଯାହାକି ଆଜି ଓଡ଼ିଶାର ସୌଭାଗ୍ୟ, ବରୀର ସୌଭାଗ୍ୟ ହେଉଛନ୍ତି ଆମର ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ।
ଘର କଳାମାଟିଆ ପଞ୍ଚାୟତ, ତଳକାଇପଡ଼ା। ଆମେ ନବୀନ ବାବୁ ଫ୍ୟାନ୍ ମୁଁ, ଆଉ ବିଶ୍ୱ ଭାଇ ଫ୍ୟାନ୍, ବବି ଭାଇ ଫ୍ୟାନ୍। ଆଉ ଆମର ଫର୍ଣ୍ଣିଚର ଦୋକାନ ଅଛି। ଗୋଟେ ଇଚ୍ଛା ହେଲା ଗୋଟେ ଶଙ୍ଖ ଗାଡ଼ି ତିଆରି କରିକି ବୁଲିବା ପାଇଁ ବରୀ ବ୍ଲକ ସାରା। ବରୀ ବ୍ଲକ ସାରା ବୁଲୁଛି।
ବିଶ୍ୱବାବୁ ସାଙ୍ଗରେ ଯାଉଛି। ବିଶ୍ୱବାବୁ ନ ରହିଲେ ବି ମୁଁ ବି ଏମିତି ବୁଲୁଛି, ଏକା ଏକା ବି ପ୍ରଚାର କରୁଛି। ପ୍ରଚାର ବିଶ୍ୱ ଭାଇକୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତାନ୍ତୁ, ମୋହର ମାରିକି ଜିତାନ୍ତୁ, ପ୍ରଚାର କରୁଛି।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।